ଅପରାହ୍ନ 4ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏକା ସାଙ୍ଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷାଫଳ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା 6ଟା ପରଠାରୁ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.in କିମ୍ବା www.bseodisha.nic.inକୁ ଯାଇ ନିଜ ରୋଲ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ୱେବସାଇଟ୍ ଦୁଇଟି ପୁଣି ଥରେ ଆପଣଙ୍କୁ କହି ରଖୁଛୁ, www.bseodisha.ac.in କିମ୍ବା www.bseodisha.nic.inକୁ ଯାଇ ନିଜ ରୋଲ୍ ନମ୍ବର ଏଣ୍ଟ୍ରି କରିବେ ଏବଂ ପରୀକ୍ଷା ଫଳ ଜାଣିପାରିବେ। ଯେଉଁଠାରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଛାତ୍ରଛାତ୍ରୀମାନେ SMS ମାଧ୍ୟମରେ ମଧ୍ୟ ଫଳାଫଳ ପାଇପାରିବେ। ଏଥିପାଇଁ ଆପଣ ମୋବାଇଲ ମେସେଜ ବକ୍ସକୁ ଯିବେ, OR10 type କରିବେ, ତାପରେ 5676750 ନମ୍ବରକୁ SMS send କରିବେ। ପୁଣି ଥରେ କହି ରଖୁଛୁ, ମେସେଜ ବକ୍ସକୁ ଯିବେ, OR10 type କରି 5676750 ନମ୍ବରକୁ ପଠାଇବାକୁ ହେବ। ଅଧିକ ଅପଡେଟ୍ ନେଇଯିବା, ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି କଟକରୁ ସିଧାସଳଖ। ନଭେଶ, ଏହି ପରୀକ୍ଷା ଫଳକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, କିନ୍ତୁ ଏଥର ଟିକେ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି, କିଛି ନୂଆ କରିବାକୁ ଚେଷ୍ଟା କରାଯାଇଛି। ପରୀକ୍ଷା ଫଳ ପ୍ରକାଶ ପାଇବ, ଟିକେ ଅପଡେଟ୍ ଜାଣିବାକୁ ଚାହିଁବା ଆପଣଙ୍କଠୁ।
ଦେଖନ୍ତୁ, ନିହାତି ଭାବେ ସଂସ୍କାରମୂଳକ ଏବଂ ପ୍ରଥମେ ଯେଉଁ ନୂଆ କଥା ଆପଣ କହିଲେ, ସେଇଠୁ ଯଦି ଆମେ ଆରମ୍ଭ କରିବା କଥା, ତେବେ ପ୍ରଥମ ଥର ଲାଗି ଚଳିତ 2026 ଶିକ୍ଷାବର୍ଷରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ଯେଉଁ ମାଟ୍ରିକ୍ ସାର୍ଟିଫିକେଟ୍ ମିଳିବ, ସେଥିରେ ତାହା ଦୁଇ ଭାଷୀ ରହିବ, ଓଡ଼ିଆ ଏବଂ ଇଂରାଜୀ। ଏଇ ଦୁଇଟି ଭାଷାରେ ସେମାନଙ୍କର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ରହିଛି, ସେଥିରେ ଓଡ଼ିଆ ରହିବ, ଏହା ସହିତ ଇଂରାଜୀ ମଧ୍ୟ ରହିବ। ଏଇଟା ନୂଆ ଗୋଟେ ପଦକ୍ଷେପ ଏବଂ ଗୋଟେ କହିବା ଯେ ବଡ଼ ପଦକ୍ଷେପ ଗ୍ରହଣ କରିଛି ବୋର୍ଡ଼ କର୍ତ୍ତୃପକ୍ଷ ବା ବୋର୍ଡ଼ ଗ୍ରହଣ କରିଛି। ଯଦି ଆମେ ଆଜିର ପ୍ରକ୍ରିୟା କଥା କହିବା, 4ଟା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ତା ପୂର୍ବରୁ ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ତାର ବୈଠକ 15 ମିନିଟ୍ ପୂର୍ବରୁ ଅର୍ଥାତ୍ 3ଟା 45 ମିନିଟ୍ରେ ବସିବ ଏବଂ ତାହା 10 ମିନିଟ୍ ସମୟ ପାଖାପାଖି ଚାଲିବ। ସେଇ ବୈଠକରେ ହିଁ ମନ୍ତ୍ରୀ ଏବଂ ଗଣଶିକ୍ଷା ସଚିବଙ୍କୁ ଅବଗତ କରାଯିବ କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ ଫର୍ମ ଫିଲ୍ଅପ୍ କେତେ ପିଲା କରିଥିଲେ, ପରୀକ୍ଷା କେତେ ପିଲା ଦେଲେ, ଡ୍ରପ୍ କେତେ କରିଛନ୍ତି ଏବଂ କେଉଁ ବର୍ଗରେ କେତେ ପିଲା ପାସ୍ କରିଛନ୍ତି, A1 ଠୁ ନେଇକି C grade ପର୍ଯ୍ୟନ୍ତ, ଫେଲ୍ କେତେ ପିଲା ହେଲେ ଏବଂ ଅନ୍ୟାନ୍ୟ ବାବଦରେ ସବୁକୁ ଅବଗତ କରିବା ପରେ ବିଧିବଦ୍ଧ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯିବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ତାପରେ ବୋର୍ଡର ୱେବସାଇଟ୍ରେ 6ଟା ବେଳୁ ତାହା ଆଭେଲେବଲ୍ ହେବ ଏବଂ 7ଟାରୁ ପିଲାମାନେ ତାଙ୍କ ମାର୍କସିଟ୍ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରିପାରିବେ, ଯେଉଁ ପ୍ରୋସିଜିଅର ତାକୁ ଦିଆଯାଇଛି। ବଡ଼ କଥା ରହୁଛି, ଆପଣ ଯେଉଁ କହୁଥିଲେ, ନିହାତି ଭାବେ ବହୁତ ବଡ଼ ପଦକ୍ଷେପ ବୋର୍ଡ ଗତ କିଛି ବର୍ଷ ନେଇ ଆସୁଛି, ଯାହାଫଳରେ କି କପି ଏବଂ ଅନ୍ୟାନ୍ୟ ଯେଉଁ ଅନିୟମିତତା ହୁଏ ତାହା ଦେଖିବାକୁ ମିଳୁନାହିଁ। ବହୁତ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ବୋର୍ଡ ପୂର୍ବରୁ ନେଇସାରିଛି। ଏପରିକି ଖାତା ଦେଖିବା ସମୟରେ ମଧ୍ୟ ଯେଉଁ ପରୀକ୍ଷକମାନେ ଖାତା ଦେଖୁଥିଲେ, ସେମାନଙ୍କୁ ମଧ୍ୟ ସିସିଟିଭିର ସର୍ଭେଲାନ୍ସ ରଖାଯାଇଥିଲା। କେବଳ ସିସିଟିଭିର ସର୍ଭେଲାନ୍ସ ନୁହେଁ, ବରଂ ସିଧାସଳଖ ଲାଇଭ୍ ଷ୍ଟ୍ରିମିଂ ହେଉଥିଲା। ଏବଂ ଆଠଗଡ଼ର ଏକ ନିର୍ଦ୍ଦିଷ୍ଟ ସ୍କୁଲରେ ଯେତେବେଳେ ଜଣାପଡ଼ିଲା ଯେ ଶିକ୍ଷକମାନେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେଇଯାଇଛନ୍ତି ଏବଂ ପରୀକ୍ଷା ଖାତା ଦେଖିବା ସମୟରେ ମୋବାଇଲ ବ୍ୟବହାର କରୁଛନ୍ତି, ତାଙ୍କୁ ତାଗିଦ ମଧ୍ୟ କରାଗଲା ଏଇ ବୋର୍ଡ ଅଫିସରୁ। ତେଣୁ ଏଇଭଳି ଭାବରେ ଟେକ୍ନୋଲୋଜିର ବୋର୍ଡ ବ୍ୟବହାର କରିଛି। ତେଣୁ ଆଶା କରାଯାଉଛି ପରୀକ୍ଷା ଯେମିତି ଶୃଙ୍ଖଳିତ ଭାବେ ଶେଷ ହୋଇଥିଲା, ଖାତା ଦେଖା ମଧ୍ୟ ସେମିତି ଭଲ ହୋଇଥିବ। ଏବଂ ବାକି ଯଦି ରେଜଲ୍ଟ କଥା କହିବା, ଗତ ବର୍ଷ 94.93% ଥିଲା ରେଜଲ୍ଟ, କିନ୍ତୁ ଯାହା ସୂଚନା ମିଳୁଛି ଚଳିତ ବର୍ଷ ତାକୁ ଓଭରଟେକ୍ କରିବ। ପାଖାପାଖି ଆମେ ଆଶା ଯାହା କରୁଛୁ 97% ପାଖାପାଖି ରେଜଲ୍ଟ ହେବ, ଯାହାକି ଗୋଟେ ଏକ ବଡ଼ ରେକର୍ଡ ବୋଲି ଆମେ କହିପାରିବା। କିନ୍ତୁ ଏକ୍ଜାକ୍ଟ କେତେ ନମ୍ବର ଆସୁଛି ତାହା ବୋର୍ଡର ସାମ୍ବାଦିକ ସମ୍ମିଳନୀ ପରେ ଜଣାପଡ଼ିବ। କିନ୍ତୁ ନିହାତି ଭାବେ 5.5 ଲକ୍ଷ ପିଲା, ତାଙ୍କ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ନଜର ଆଜି ଅପରାହ୍ନ 4ଟାକୁ ବୋର୍ଡର ସାମ୍ବାଦିକ ସମ୍ମିଳନୀ ଉପରେ ରହିବ। ଲକ୍ଷ୍ମୀ।
ତା ସହିତ ଆଉ ଗୋଟେ ନଭେଶ, ଏଥର ମଧ୍ୟ ସୋମବାରଠୁ ଛାତ୍ରଛାତ୍ରୀ ମାଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ୍ ମଧ୍ୟ କରିପାରିବେ ଏବଂ ଯେଉଁଭଳି ପ୍ରକ୍ରିୟା ରହିଛି ଜାଣିବା ପାଇଁ, ଯେଉଁଠି ଇଣ୍ଟରନେଟ୍ ନାହିଁ ବା ଯେଉଁଠି ଇଣ୍ଟରନେଟ୍ ଅଛି, ସେଇ ପିଲାମାନେ ଜାଣିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଦେଖନ୍ତୁ, ଏଇ ବ୍ୟବସ୍ଥା ରହିଛି ଇଣ୍ଟରନେଟ୍ ଆସିବାର ବହୁ ପୂର୍ବରୁ ଆମେ କହିବା ଯେ ଏଇଟା ବ୍ୟବସ୍ଥା ହୋଇଛି। ନାଇଣ୍ଟିଜ୍ରୁ ଏଇ ବ୍ୟବସ୍ଥା ହେଲାଣି। SMS 90s ପରେ ପରେ କହିବା ଯେ ଏଇ ବ୍ୟବସ୍ଥା ଲାଗୁ ହୋଇଯାଇଛି। ତେଣୁ ଆଶା କରାଯାଉଛି ଆଉ ସେମିତି ବହୁତ କମ୍ ଜାଗା ରହିଛି ଯେଉଁଠିକି ଇଣ୍ଟରନେଟ୍ ନାହିଁ ଓଡ଼ିଶାର, କିନ୍ତୁ ହଁ, ଅନେକ ଉପାନ୍ତ ଜାଗା ରହିଛି ଯେଉଁଠିକି ଇଣ୍ଟରନେଟ୍ ଫାସିଲିଟି ପହଞ୍ଚି ପାରୁନି। କିନ୍ତୁ ଏବେ ଏମିତି ହେଲାଣି ଯେ ପିଲାମାନେ ନିଜର ପରୀକ୍ଷା ଫଳ ଜାଣିବା ପାଇଁ ଯେଉଁଠି ଇଣ୍ଟରନେଟ୍ ଆସୁଛି ଯେଉଁ ଅଞ୍ଚଳକୁ, ସେଠାକୁ ମଧ୍ୟ ଚାଲି ଆସୁଛନ୍ତି ଏବଂ ସେଠି ସେମାନେ ସାଇବର କ୍ୟାଫେ କିମ୍ବା ନିଜ ମୋବାଇଲରେ ମଧ୍ୟ, ଯଦି ଆଣ୍ଡ୍ରଏଡ଼୍ ଥିବ ହ୍ୟାଣ୍ଡସେଟ୍, ସେଥିରେ ମଧ୍ୟ ନିଜର ମୋବାଇଲ ଫୋନ୍ ଜରିଆରେ ଜାଣିପାରିବେ ଫଳ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବୋର୍ଡ଼ କୌଣସି ଅପସନ୍କୁ ଛାଡ଼ି ନାହିଁ, ସବୁ ପ୍ରକାର ଅପସନ୍ ରଖିଛି। SMS option ଯେହେତୁ ଥିଲା ତାକୁ ବାଦ ଦେଇନାହିଁ, ତାକୁ ମଧ୍ୟ ରଖିଛି। ତେଣୁ ଅପେକ୍ଷା ରହିଛି ମାଟ୍ରିକ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ ପାଇବ ତାକୁ ନେଇ ହେବାକୁ ଥିବା ତର୍ଜମା ଉପରେ ଗତ ବର୍ଷର ରେଜଲ୍ଟ, ଏ ବର୍ଷର ରେଜଲ୍ଟ, ଗତ ବର୍ଷର ପାସ୍ ହାର, ଏ ବର୍ଷର ପାସ୍ ହାର ଏବଂ ନୂଆ କିଛି ପଦକ୍ଷେପ ଯାହା ଗ୍ରହଣ କରିଥିଲା ବୋର୍ଡ, ଯେମିତି କମାଣ୍ଡ କଣ୍ଟ୍ରୋଲ ରୁମ୍ ତିଆରି କରିଥିଲା, ତା ସହିତ ଲାଇଭ୍ ଷ୍ଟ୍ରିମିଂ କରାଯାଉଥିଲା ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ, ପରୀକ୍ଷା ଖାତା ଦେଖିବା ସେଣ୍ଟରରୁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ କରାଯାଇଛି। ତେଣୁ ଏସବୁ ବ୍ୟବସ୍ଥା ଫଳରେ ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା ହୋଇଛି। କୌଣସି ଭାଇରାଲ କିମ୍ବା ଲିକ୍ କିମ୍ବା ମାସ୍ କପି ଏସବୁ ଭଳି ଘଟଣା ଏଥରକ ଆଉ ଦେଖିବାକୁ ମିଳୁନାହିଁ।
ନିଶ୍ଚିତ ଭାବରେ ଯେଭଳି ସୁରକ୍ଷାର ସହିତ ବା ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା କରାଯାଇଛି ଏବଂ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେଇଭଳି ଭାବରେ ମଧ୍ୟ ରେଜଲ୍ଟ ବାହାରିବ ଏବଂ ଆଶା କରାଯାଉଛି ଗତ ବର୍ଷ ତୁଳନାରେ ଏଥର ପାସ୍ ହାର ଅଧିକ ରହିବ।
ଆଶା କରାଯାଉଛି ଯେଉଁଭଳି ଭାବେ ବୋର୍ଡ ପଦକ୍ଷେପ ଗ୍ରହଣ କରୁଛି।
ଏଥିପାଇଁ ମଧ୍ୟ ବୋର୍ଡ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ।